ମେଷ ରାଶି, Eight of Pentacles, Four of Cups reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମିଳିଥିବା ଅର୍ଥ ବା ପୁଞ୍ଜି କିଛି ଆଜି ବିନିଯୋଗ ହେବ। ଆପଣ ଯାହା ସହିତ କଥାବାର୍ତ୍ତା କରିବାକୁ ଅଛି ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ଇଭିନିଂ ଆୱାରକୁ ସିଚୁଏସନ୍ ଚେଞ୍ଜ ହେଇଯିବ କି ନା ହଁ କହିଥିବା ବ୍ୟକ୍ତି ନା ବି କହିପାରନ୍ତି। ଆପଣଙ୍କର କୌଣସି ଦିଗରେ ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ, ପାଦର କିଛି ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। କେଉଁଠି କେଉଁ ଜିନିଷ ଆଜି ଛାଡ଼ିକି ଆସିବାର ପସିବିଲିଟି ଅଛି। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର କାମରେ ମତଲବ ରଖନ୍ତୁ, ଅଲଗା ଜିନିଷରେ ପଶନ୍ତୁ ନାହିଁ। ଆଜି ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Wands, Queen of Swords, the Four of Wands ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯାତ୍ରା ଭଲ ରହିବ। ନିଜକୁ ଏକ୍ସେପସନ୍ ଭାବିବେ। କୌଣସି କାର୍ଯ୍ୟରେ ଫସି ଯାଇଥିଲେ ଆଜି ବାହାରି ଆସିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଟିକେ ପେସେନ୍ସ ରଖିଲେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ରିସ୍କ ଷ୍ଟେପ୍ ବି ନେଇପାରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଚାହୁଁଥିଲେ ଯଦି କିଛି କରିବା ପାଇଁକି, କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେବାର ଥିଲା, ଆଜି ଠିକ୍ ଭାବରେ ହେଇଯିବ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ ମଧ୍ୟ ଭଲ ଖାଦ୍ୟ ବି ମିଳିବ। ଆଜି ବହୁତ ଭଲ କୌଣସି ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ଲାଲ ଫୁଲ, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟେମ୍ପରେନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେତିକି ଜଗିକି ରହିବେ। ଏକ୍ସଟ୍ରା ଆଡ଼୍ କରିବା ପାଇଁକି ଟ୍ରାଏ କରନ୍ତୁନି, ଆଜି ସମୟ ନାହିଁ କିଛି। ଆପଣ ଚାନ୍ସ ମିଳିଥିଲା, ଯଦି କରିଛନ୍ତି କରିଛନ୍ତି, ଯଦି ହରେଇ ଦେଇଛନ୍ତି ୱେଟ୍ କରିବାକୁ ପଡ଼ିବ। ଆଜି କିଛି ଲସ୍ ହେଇପାରେ, ହାତରୁ ଚାଲି ଯାଇପାରେ ଚାନ୍ସ। ଆପଣଙ୍କର କ୍ୱିକ୍ ଡିସିସନ୍ ନେଇପାରିନାହାନ୍ତି, ଆପଣଙ୍କୁ ଆଜି ପୁଣି କିଛି ଏଇ ବିଷୟରେ ରିଗ୍ରେଟ୍ କରିବେ। ହେଲେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ସମୟ ହେଉଛି ବହୁତ ବଳବାନ। ଆପଣଙ୍କୁ ସମୟର ମିସ୍ ୟୁଟିଲାଇଜ୍ ଯଦି କରିଛନ୍ତି ତାହେଲେ ଆପଣଙ୍କୁ କିଛି ଦଣ୍ଡ ବି ମିଳିବ, କିଛି ତ ଲସ୍ ତ ହେବ। ଆଜି ଆଲର୍ଟ ରୁହନ୍ତୁ। ଯେଉଁ କଥା ମୁଁ କହି ଆସୁଛି, ବାରମ୍ବାର କହୁଛି, ଆଜି ଆପଣ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଚାନ୍ସ ପୁଣି ଯେତେବେଳେ ମିଳିବ ଆପଣ ତାକୁ ବେଷ୍ଟ ୟୁଜ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Empress, Eight of Wands, Ace of Swords। କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ଏକ ତ ୱିଶ୍ ତ ଫୁଲଫିଲ୍ ହେବ, ସେତିକି ନାହିଁ, ଆପଣଙ୍କର ସପୋର୍ଟରେ ଆଜି କିଛି ଲୋକ ଆସିବେ। ଯଦି କିଛି ଭୋଟିଂ ଚାଲିଛି ବା କୌଣସି କାମ ଚାଲିଛି, ଆପଣଙ୍କୁ ଲୋକମାନଙ୍କର କିଛି ପସନ୍ଦ କରିଛନ୍ତି କୌଣସି କାମ ପାଇଁକି, ଆପଣଙ୍କୁ ହିଁ ଭୋଟ ମିଳିବ। ଆଜି କିଛି ନାଁ ମିଳିଯିବ ବା କୌଣସି ପ୍ଲେସ୍ ମିଳିଯିବ। ବ୍ୟୁଟିଫୁଲ୍ ଡେ ଅଛି। ପରିଶ୍ରମର ଫଳ ବି ମିଳିବ। ଖାଦ୍ୟ ଆଜି ନିଜ ଅନୁସାରେ ଆଜି ଖାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। କିଛି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Wands, the Queen of Cups, the World card। କର୍ମ ଦ୍ୱାରା ଆମେ ନିଜକୁ ପରିଚୟ କରିଥାଉ ଦେଶ, ଦୁନିଆ, ସଂସାର ସହିତ। କିଏ କେଉଁଠି ଜନ୍ମ ହେଲା, କିଏ ଧନୀ ଘରୁ ଜନ୍ମ ହେଲା, କିଏ କେଉଁ ଫ୍ୟାମିଲିରୁ ଜନ୍ମ ହେଲା, ତାଠାରୁ ବଡ଼ ମ୍ୟାଟର୍ ହେଉଛି କିଭଳି ନିଜକୁ ଦୁନିଆରେ ପ୍ରୋଜେକ୍ଟ କରିଛ ଆଉ ନିଜକୁ କିଭଳି ଏଷ୍ଟାବ୍ଲିଶ କରିଛ। ଆଜି ପରିଚୟ ପାଇଁକି ଆପଣ କିଛି କାମ କରିବେ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ବହୁତ କାମ ଅଛି କରିବା ପାଇଁକି, ଆଉ ଯେଉଁ କାମ ଯେମିତି କରିବେ ଆଗକୁ ଆପଣଙ୍କୁ ସେମିତି ରେସ୍ପଣ୍ଡ ମିଳିବ। କୌଣସି ମ୍ୟାଟରକୁ ନେଇକି କିଛି ଡିସ୍ପ୍ୟୁଟରୁ କିଛି ମନି ମ୍ୟାଟରକୁ, ରେଭିନ୍ୟୁ, ଟ୍ୟାକ୍ସ, ଫାଇନାନ୍ସ ଏହି ରିଲେଟେଡ଼୍ ଯଦି ଆପଣଙ୍କର କାମ ଅଛି ଅପ୍ ଟୁ ଡେଟ୍ କରିନିଅନ୍ତୁ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ବହୁତ ପରିଶ୍ରମ କରିବେ, କୌଣସି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ବି ଆପଣଙ୍କୁ ମିଳିଯିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ନୂଆ ପ୍ରକାର ଚିନ୍ତା କରିବେ। ଆପଣଙ୍କର ଫାଦର କିମ୍ବା ସିନିୟର ପର୍ସନ୍ ଆପଣଙ୍କୁ ଆଜି କାମରେ ହେଲ୍ପ କରିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଆପଣ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the sun card, the high priestess, the page of cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କୌଣସି ପ୍ରଶ୍ନର ଆନ୍ସର୍ ଖୋଜୁଛନ୍ତି, ଆନ୍ସର୍ ବି ମିଳିଯିବ। କାହା ପାଖରୁ ଖୋଜନ୍ତୁ ନାହିଁ, ଆପଣଙ୍କ ପାଖରେ ହିଁ ଆନ୍ସର୍ ଅଛି। କିଛି ନୂଆ ନ୍ୟୁଜ୍ ବି ପ୍ରାପ୍ତି ହେବ। ଯାତ୍ରା ବହୁତ ଭଲ ରହିବ, ଭାଗ୍ୟ ବି ଆଜି ସାଥୀ ରହୁଛି। କୌଣସି ସ୍ପିରିଚୁଆଲ୍ ଜର୍ଣ୍ଣି କିମ୍ବା କୌଣସି ହାୟର ଅଥରିଟିଙ୍କ ସହିତ ସାକ୍ଷାତ ଅଛି, କାମ ଅଛି କରିବା ପାଇଁକି ଆପଣ ତାଙ୍କୁ ମିଟ୍ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ନିଅନ୍ତୁ। କାମ ଆଜି ଭଲରେ ଭଲରେ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କୌଣସି ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଶାନ୍ତ ରହିବେ ଆଉ ଆପଣଙ୍କର ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ, କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ କାମ ଚାହୁଁଛନ୍ତି କିନ୍ତୁ କାମ ଆଉ ଗୋଟେ ହେଉଛି। ଆଜି କୌଣସି କାମରେ ବାଧା ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ। ଡ୍ରାଇଭିଂ କଲାବେଳେ, ମହିଳାମାନେ ରୋଷେଇ କଲାବେଳେ କିଛି ଭାଙ୍ଗି ଯାଇପାରେ, କିଛି ପୋଡ଼ି ଯାଇପାରେ। ଆପଣ ଆଜି ଏଇ କାମ ସେଇ କାମ ସେଇଥିରେ ଆଜି ବ୍ୟସ୍ତ ହେଇଯିବେ। କୌଣସି ଲିଟିଗେସନରେ ଫସି ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ରଙ୍ଗ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍ ଆଜି ଶୁଣିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଯଦି ଆପଣ ଯାତ୍ରା କରୁଛନ୍ତି, କିଛି ଚୋରି ହେବାର, କିଛି କଳି ଝଗଡ଼ା ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ନିଜକୁ ଆଜି ଚେଞ୍ଜ କରିବେ। ଆଜି ଯୋଗା, ମେଡ଼ିଟେସନ୍ କିଛି କରିବା, ନିଜ ଏକ୍ସରସାଇଜ୍ କରିବା, ନିଜକୁ ଆଜି ମାଇଣ୍ଡରେ ମଧ୍ୟ କିଛି ନା କିଛି ଚେଞ୍ଜ କରିବେ। ଇନ୍ ଲଜ୍କୁ ନେଇକି ବା ଘରର କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କଳି ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କର କିମ୍ବା ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କାମ ଅଛି, ଏଥିରେ ବହୁତ ଆଲର୍ଟ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the moon card, six of pentacles, seven of cups. ଆପଣଙ୍କର ଇମୋସନର ମୂଲ୍ୟ ଆଜି କେହି ନା କେହି ବୁଝିବେ। ଆପଣ ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣ କିଛି ମନି ମ୍ୟାଟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ, ଏ ଦିଗରେ କିଛି ନ୍ୟୁଜ୍ ବି ମିଳିବ। ରିଲେସନର ଆଜି ଡେଭଲପ୍ ହେବ, ମ୍ୟାରେଜ୍ ରିଲେଟେଡ଼୍ ହେଉ କିମ୍ବା ଏଇ ଦିଗରେ କିଛି ନ୍ୟୁଜ୍ ପାଇପାରନ୍ତି। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ହେଲ୍ପ ବି କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁକୁ ଆପଣ ନୂଆ ରୂପରେ ଆଜି କିଛି ଚେଞ୍ଜ କରିଦେବେ। ଆପଣଙ୍କର will power ଆଜି ବହୁତ ବଢ଼ିଆ ରହିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ନଡ଼ିଆକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, six of cups reverse, three of cups. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେତିକି ସୋର୍ସ ମିଳିଛି ସେତିକି ଭିତରେ ଆଜି ରୁହନ୍ତୁ। ଆପଣ କିଛି ଭଲ କାମ କରିବାକୁ ଅଛି, କାହାକୁ ଫୋନ୍ କରିବାକୁ ଅଛି, କଣ୍ଟାକ୍ଟ କରିବାକୁ ଅଛି, 10ଟା ଭିତରେ କରିନିଅନ୍ତୁ। ଆପଣଙ୍କୁ 11ଟା ପରେ କିଛି ଇସ୍ୟୁ ଆସିବ। କାମ ହଁ କହିଥିବା ଲୋକ ନା ବି କହିପାରନ୍ତି।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣ କିଛି କଥାବାର୍ତ୍ତା ଡକ୍ଟର ସହିତ କରିନିଅନ୍ତୁ। ଆପଣ ଏ ଦିଗରେ କେୟାରଲେସ୍ ରୁହନ୍ତି, କିଛି ଏତେ ବଡ଼ ଭାବନ୍ତି ନାହିଁ। ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଆଜି ଇସ୍ୟୁ ହେଇପାରେ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି, ସେଥିପାଇଁକି ମାଇଣ୍ଡ ସେଟ୍ କରିନିଅନ୍ତୁ କିଭଳି ବାହାରିକି ଆସିବେ। କୌଣସି ବ୍ୟକ୍ତିଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। ଆପଣଙ୍କର ଛୋଟ ଛୋଟ କାମକୁ ନେଇକି ଆଜି ବହୁତ ବିଜି ରହିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ କଳି ଝଗଡ଼ା ଆଜି ହେବାର ପସିବିଲିଟି ଅଛି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Justice card, the Devil card, the Hermit card. Devil card ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି କୌଣସି ବାଉଣ୍ଡରୀ ବ୍ରେକ୍ କରିବେ, ନ୍ୟାୟ ପାଇଁକି ସ୍ୱର ଉତ୍ତୋଳନ କରିବେ। ଆପଣଙ୍କୁ ଆଜି କିଛି ଦ ହର୍ମିଟ୍ କାର୍ଡ଼, ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ, ଯାହା ଖୋଜୁଥିଲେ ତା ପାଇଯିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ପିଲାଙ୍କୁ ଆଡ଼ମିସନ୍ କରାଇବା, ସ୍କୁଲରେ ଛାଡ଼ିବା ବା କଲେଜକୁ ଯିବା, ପାଠ ପଢ଼ିବା ପାଇଁକି ଆଜି ଏଇ ଦିଗରେ ବି କିଛି ଷ୍ଟେପ୍ ନେବେ। କିଛି ମନ୍ତ୍ର ଜ୍ଞାନ ପ୍ରାପ୍ତି ହେବ ଆପଣଙ୍କୁ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ଦିଗ ଖୋଜୁଥିଲେ ବା କୌଣସି ଜିନିଷ ଜାଣିବାକୁ ଚାହୁଁଥିଲେ, ଆଜି ଏ ବି ମିଳିଯିବ। ଖାଦ୍ୟ ତ ପସନ୍ଦର ମିଳିବ, କିନ୍ତୁ ଆପଣଙ୍କର ପସନ୍ଦର କାର୍ଯ୍ୟ ମଧ୍ୟ ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords, the Fool card, the Ace of Pentacles. Good news ମିଳିବ, ଯାତ୍ରା ମଧ୍ୟ କରିବେ ଆପଣ ଆଜି। ଏଇ କାର୍ଯ୍ୟଟା ଏତିକି କରିବି କି ଆଗୁ ଆଉ କରିବି ଆଉ କରିବିନି, ଏଥିରେ ଟିକେ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବେ। ଆପଣଙ୍କର ଏନଭାରମେଣ୍ଟକୁ ଚେଞ୍ଜ କରିବା କିମ୍ବା ପ୍ଲେସ୍ ଚେଞ୍ଜକୁ ନେଇକି, ଘର ଚେଞ୍ଜକୁ ନେଇକି କିଛି ନ୍ୟୁଜ୍ ମିଳିବ ବା ଏଇ ଦିଗରେ ଆପଣ କିଛି କାମ ବି ମଧ୍ୟ କରିବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରନ୍ତୁ। କୌଣସି ପ୍ରୋବ୍ଲେମକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ରିପେୟାର କରିବେ କିଛି ଇଲେକ୍ଟ୍ରୋନିକ୍ ସାମାନ, ପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ କିଚେନ୍ ପାଇଁ କିଛି ସାମଗ୍ରୀ କିଣାକିଣି କରିବାର ପସିବିଲିଟି ବି ଅଛି। ଆପଣ ଘରକୁ ସଜାଡ଼ିବେ, ଘର କାମରେ ବିଜି ରହିବେ। ତା ସହିତ ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hanged Man, Nine of Pentacles, the King of Swords. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ନୂଆ ଏଫର୍ଟ, ନୂଆ ଖୁସି, ଉତ୍ସାହ ଏସବୁ ତ ଆଜି ମିଳିଯିବ। ଆଜି ଫୋନରେ ବହୁତ ସମୟ କଥାବାର୍ତ୍ତା କରିବେ ଆପଣ କିମ୍ବା କୌଣସି ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ, ଖୁସି ମିଳିବ। ଆପଣ ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସିଆଲ କିଛି ଡିଲ୍ କରିପାରନ୍ତି। ଆପଣଙ୍କୁ ପାଷ୍ଟ ମେମୋରି ସହିତ ମଧ୍ୟ ଆସୋସିଏଟ୍ ହେବେ। ବହୁତ ବଢ଼ିଆ ଦିନ ଅଛି। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି କିଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।